ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭି ପରିବାର। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଭକ୍ତି, ଭଗବାନ, ଓଡ଼ିଶା କଳା ସଂସ୍କୃତି ଓ ଚଳଚ୍ଚିତ୍ର ସମ୍ବନ୍ଧୀୟ ଭିଡ଼ିଓ ନିୟମିତ ନେଇ ଆସିଥାଏ। ଆପଣ କିଛି ନୂଆ କଥା ଜାଣିବାକୁ ପାଇଥାନ୍ତି ଆଉ କିଛି ଶିଖିବାକୁ ମଧ୍ୟ ଆପଣ ପାଇଥାନ୍ତି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିକି ବଜାଇ ଦିଅନ୍ତୁ, ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଘରେ ଏମିତି କ'ଣ କରିବା ଦ୍ୱାରା ଧନର ଅଭାବ ଆମ ଘରେ ରହିନଥାଏ। ଦେଖନ୍ତୁ, ସବୁବେଳେ ଯଦି ଆପଣଙ୍କ ଘରେ ଧନର ଅଭାବ ଲାଗି ରହୁଛି ବା ଧନର ଅଭାବ ଲାଗି ରହୁ କିମ୍ବା ନ ରହୁ, ଆମର ଦୈନନ୍ଦିନ ଜୀବନରେ କିଛି ଯାହା ନିତ୍ୟାନ୍ତ ଆବଶ୍ୟକ ତାହା ଯଦି ଆମେ କରିବା ତାହେଲେ ଆମର ଏଇସବୁ ସମସ୍ୟା ଦୂର ହୋଇଯିବ। ପ୍ରଥମ କଥା ହେଉଛି ଆମେ ନିୟମିତ ଝାଡ଼ୁ କରିବା, ଏହା ଆମ ଏକ ମୁଖ୍ୟ କାମ ଅଟେ। ଯେତେ ପରିଷ୍କାର ପରିଚ୍ଛନ୍ନତା ରହିବା ସେତେ ଗ୍ରହମାନଙ୍କର ପ୍ରଭାବ ରହିବ ନାହିଁ। ଆପଣ ଶନିବାର ଦିନ ଘରକୁ ସଫାସୁତୁରା କରନ୍ତୁ, ଯେପରି ଆପଣଙ୍କର ଘରର କୋଣମାନଙ୍କରେ କିଛି ବି ଧୂଳି ଯେମିତି ନ ରହେ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଏହା କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି, ଆପଣଙ୍କ ଘରେ ଆର୍ଥିକ ସମସ୍ୟା ଦେଖାଦେଇନଥାଏ, ଲକ୍ଷ୍ମୀ ମା ମଧ୍ୟ ଏଥିପ୍ରତି ସନ୍ତୁଷ୍ଟ ହୋଇଥାନ୍ତି। ଏଣୁ ଯେକୌଣସି ଶନିବାରରେ ଆପଣ ଝାଡ଼ୁ ନିୟମିତ କରନ୍ତୁ ଓ ଆପଣଙ୍କ ଯେଉଁ କୋଣମାନଙ୍କରେ ଯେଉଁ ଧୂଳି ସବୁ ରହୁଛି ସେସବୁକୁ ଯେମିତି ଆପଣ ପରିଷ୍କାର ପରିଚ୍ଛନ୍ନ କରିବେ, ନିୟମିତ ସଫା କରିବେ, ଘର ଦ୍ୱାର ସଫାସୁତୁରା ରଖିବା, ଏହାଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଦେଖା ଦେଇନଥାଏ। ଦ୍ୱିତୀୟ କଥା ହେଉଛି ଘରର ଚପଲ ଏଣେତେଣେ ରଖନ୍ତୁ ନାହିଁ, ଏହାକୁ ନିୟମିତ ସଜାଇ ରଖନ୍ତୁ। ଯେତେ ଘରକୁ ଆପଣ ପରିଷ୍କାର ଧୂଳିରୁ ରଖିବେ ତାହେଲେ ଆପଣଙ୍କ ପାଇଁ ସେତେ ଭଲ, କାହିଁକି ବାସ୍ତୁଶାସ୍ତ୍ର ଅନୁସାରେ ଏହା ଏକ ବହୁତ ଗୁରୁତର କାର୍ଯ୍ୟ ଅଟେ। ଫ୍ରେଣ୍ଡସ୍, ଇଏ ଥିଲା ମୋର ଏକ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି ତାହେଲେ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ନିୟମିତ ଆପଣଙ୍କୁ ସବୁବେଳେ ଭଲ ଭଲ ଭିଡ଼ିଓ ଦେଇ ଆସିଛି, ଆଗକୁ ମଧ୍ୟ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେଇ ଆସିବି। ଚଳଚ୍ଚିତ୍ର ସମ୍ବନ୍ଧୀୟ, ଗୀତ ସମ୍ବନ୍ଧୀୟ ଭିଡ଼ିଓ, ଅନ୍ୟାନ୍ୟ ସବୁକିଛି ଭିଡ଼ିଓ ମୁଁ ଆପଣଙ୍କୁ ଦେବି। କିନ୍ତୁ ମୋର କିଛି ଭିଡ଼ିଓ ଦେଖି କିଛି ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ କରିଦେଉଛନ୍ତି, ଯାହାଫଳରେ ସେମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହା ନିହାତି ଭାବେ ମୋତେ କମେଣ୍ଟ କରି ଦିଅନ୍ତୁ, ଯାହାଫଳରେ ମୁଁ ସେହିସବୁ ଭିଡ଼ିଓ ଆପଣଙ୍କୁ ଦେବି। ଆଉ ବିଶେଷ କରି ଏଭଳି ଅନସବସ୍କ୍ରାଇବ୍ କରିବା ଦ୍ୱାରା, ବିଶେଷ ତ ଅନସବସ୍କ୍ରାଇବ୍ କରୁନାହାନ୍ତି, ସେଇ ଗୋଟେ ଦୁଇ ଜଣ ଯାହା ଅନସବସ୍କ୍ରାଇବ୍ କରୁଛନ୍ତି ତାହାଦ୍ୱାରା କ'ଣ ଭୁଲ ରହୁଛି ମୁଁ ତାହା ଜାଣିପାରୁନାହିଁ। ତ ରହୁଛି, ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।